Cartoon Odisha TV.
ହଁ, ଆସିଗଲା ଏ ତରଭୁଜ, ନେଇଯାଅ ନେଇଯାଅ। ଏ ସାଇଜ ଏ ତରଭୁଜ, ଏ 30 ସାଇଜ, 32 ସାଇଜ, 36 ସାଇଜ କି 40 ସାଇଜ।
କି ତୋଲା ତାଇ ଦିଆ ତରବୁଜ। ଓ ଭାଇ, ଏ ତରବୁଜ କେତେ?
ଇଏ ଖୋଜିବ ଯେତେ ପାଇବ ସେତେ, ସକାଳୁ ଉଠିବୁ ହାଣ୍ଡିରେ ମୁତେ।
ହେଲା ତ, ତୁମେ ହାଣ୍ଡିଲ ମୁତିଲେ ମୁଁ ବିତିନାଲ ମୁତେ। ଜଲ୍ଦି କୁହ, ତମ ତରବୁଜର ଦାମ କେତେ?
ଇଏ ତରଭୁଜ ମୋର 100 ଟଙ୍କା, ମଝିରେ ବଙ୍କା ଭିତରେ ଫମ୍ପା। 100 ଟଙ୍କା ତରଭୁଜ ନଉଛ, ପୁଣି ବଙ୍କା ତରଭୁଜ, ପୁଣି ଭିତରେ ଫମ୍ପା। ବିକ୍ରି କରିବାକୁ କାହିଁକି ଆଣିଛ? ଗୋରୁ ଗାଈକୁ ଦେଇଦେଲନି।
ହଇଏ ଭାଇ, ଏ ତମରେ ତରବୁଜ ଗୁଡାକ କି ତ ପୋଲିଓ ଲୋକ ହେଇଥିଲା, ସବୁ ତରବୁଜ ବଙ୍କା, ଏଥିରେ ପୁଣି 100 ଟଙ୍କା। ଦିଲିକି ଆମ ଗାଁରୁ ପଳାଅ, ନହେଲେ ଏମିତି ମାଦ ଖାଇବ ମୁହଁ ହେଇଯିବ ବଙ୍କା।
ଏ ନନେଲେ ନନିଅ, ଏ ଯାଉଛୁ ଅଲଗା ଗାଁରେ ବିକିବି, ଗୋଟେ ତରଭୁଜ ବି ବିକ୍ରି ହେଇଗଲେ ରାତିରେ ଗିଲାସ ପିଇବି। ହେଇ ଅନାନି, ଯଦି ଏମିତି ଲୋକଙ୍କୁ ଠକିବ, ଏମିତିକା ମାଡ଼ ବସିବ ପିଠିରେ, ବାପାକୁ ମଉସା ଡାକିବ। ଏ, ଯା ମ।
ଏ ତରବୁଜ ବାଲା ପକ୍କା ନିହାତି ଗୋଟେ କେଇଟି ମାଦ ଖାଇବ।
ତେରୁ, ତରଭୁଜ ଦେଖିକି ମତେ ତ ତରଭୁଜ ଖାଇବାକୁ ଇଚ୍ଛା ହେଲାଣି।
ହଁ ଦେ, ତରବୁଜ ଆମେ କୋଉଠୁ ଆଣିବା? ଆମକୁ କେଇଠି ମିଳିବ?
ମିଳିବ, ବଡ ବଡ ତରଭୁଜ ମିଳିବ, ହେଲେ ଟିକେ କଷ୍ଟ କରତେ ପଡିବ।
କିତ କହୁଛୁ ତୁ ଲାଦୁ ବେ, କିତ କଷ୍ଟ କରିବା?
ଜବା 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 ଜବା।
ହଁ, ମୁଁ ବୁଝିଛି, ମୁଁ ତବୁ ବୁଝିଛି। ଏ ହାଉଲା କଥାଲେ ମୁଁ ତବୁ ବୁଝିଛି।
ବେ ହାଉଡ଼ା ବେ, ତୁ ତ ଜାଣିଛୁ ଆମେ ତୋ କଥା ବୁଝିପାରିବାନି। ରାଜୁ, ତୁ କହ।
ବେ ଠକରା ରାଜା ଏଥର ତରଭୁଜ ଚାଷ କରିଛି।
ଓହୋ, ତାହେଲେ ଠକରା ରାଜା ପାଖରୁ ତରଭୁଜ କିଣିବା।
ହେସ୍, କିଣିବ କିଏ?
ଆଉ କି ତତେ ବୁଲା ତତେ କାଲିରେ ଦବ ନା?
ହଁ, ଖାଲିରେ ଆଣିବା, ଆଉ ସେ ଜାଣି ବି ପାରିବନି, ମାନେ ଚୋରି କରିବା।
ନା ନା ନା, ଯଦି ଧରା ପଡିବ, ସେ ଏମିତିକା ବାଡିରେ ପିଟିବ, ଆମ ପିଚା ଫଟେଇ ଦବ।
ବାବୁନା, ତୁ ଡରୁଆ ଭଳିଆ କାହିଁକି ହଉଛୁ? ଆମେ ମାଡ଼ ତ ସେତେବେଳେ ଖାଇବା ଯେତେବେଳେ ଧରା ପଡିବା। ମୋ ପାଖରେ ଗୋଟେ ସଲିଡ ପ୍ଲାନ୍ ଅଛି, ଶୁଣ।
ହଉ ତାହେଲେ ଠିକ ଅଛି ନା ଗୀତ କହୁଛୁ ବାବୁନା?
ହଉ ତାହେଲେ।
ଆଲେ ବାह, ଆଲେ ଏଠି କେତେ ବଡ ବଡ ତରବୁଜ ହେଇଛି।
ସମସ୍ତେ ଚୁପଚାପ କି ଧୀରିକି ବସିଯାଅ, କେହି ଜମା ପାଟି କରିବନି।
ଏ କାଳିଆ, ତୁ କଣ ହେଲା ତୋର? ତୁ କାନ ପାଇଁ ଭୁକୁଛୁ? ହେଁ, ତୋର ଗୋଟେ ବାଡ଼ିରେ କେହି ପଶିଛି ନା କିସ? ଆଜି ଜମା ଛାଡ଼ିବିନି ତାକୁ।
ଯବା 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 ଯବା।
ବେ, ବୁଢା ଆସିଲା ବେ, ଦୌଡ଼ ଦୌଡ଼ ବେ, ସମସ୍ତେ ଦୌଡ଼।
କାଳିଆ, ଏ ଧର ତାକୁ, ଏ ଜଣକୁ ହେଲେ ବି ଧର, ଧର ତାକୁ।
ବେ ହାଉଲା ପଲିଗଲା ବେ, ବେ ହାଉଲା ଚାଲ ଟିକେ ଲୋ।
ଯବା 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 ଯବା।
ବେ ରୁହ, ହାଉଡ଼ାର ଗୁଡ଼ ମୁଡ଼ିଗଲା, ସେ ଦୌଡ଼ି ପାରୁନୁ।
କାଳିଆ, ଏ ଧରିଥା, ଏ ଜମା ଛାଡ଼ିବୁନି। ମୁଁ ଯାଉଛି, ରହ, ମୁଁ ତା ଗାଣ୍ଡି ଚାଲି ଲାଲି କରିଦେମି। ରହ ରହ, ଯାଉଛି।
ହେଇ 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 ହେଇ, ଯା ଯା, ହେଇ ହେଇ। ହେ ଭଗବାନ, ହାଉଲାର ଭାଗ୍ୟ ଭଲ, ତା ପେଣ୍ଟ ତା ଥିଲା ପଳେଇଗଲା, ହେଲେ ତା ଗାନ୍ଧୀ ପିତାଟା ବଞ୍ଚିଗଲା।
ମୁଁ ମନା କରୁଛୁ ଚୋରି କରିବାନି। କଥାରେ ଅଛି, ଚୋରି କରିବ ଯିଏ ଅସୁବିଧାରେ ପଡ଼ିବ ସିଏ।
ହଁ ବାବୁନା, ତୁ ଠିକ କହିଛୁ, ଚୋରି କରିବା ଜମା ଭଲ କାମ ନୁହେଁ। ଆଉ ଆମେ କେବେ ଚୋରି କରିବାନି।
ଯବା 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 ଯବା।
ବେ ତ ବେ, ତୁ ପତଲା ପିନ୍ଧିବାଗା, ତୋ ପେଣ୍ଟ ବୁଲା ପିନ୍ଧି ପକେଇଲାଣି।
ନା, ସେ ବାବୁନାକୁ କହୁଛୁ, ତୁ ତା ଜୀବନ ବଞ୍ଚେଇ ଦେଲୁ, ତୋର ଭାରି ସାହସ।
ବେ, ସେଥିପାଇଁ ତ ତା ନାଁ ବାବୁନା।
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ଲଙ୍କାଗୁଣ୍ଡ। ଆମ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ମଧୁରାଡି ଭୁବନେଶ୍ୱର, ପ୍ରିୟଦର୍ଶିନୀ ମୟୂରଭଞ୍ଜ, ତପନ ବେହେରା ଜଗତସିଂହପୁର, ଅଭିଜିତ ବାରାଲ ଢେଙ୍କାନାଳ, ସୁନୀଲ ବେହେରା ବାରିପଦା, ଡେବିଲ କୁଇନ୍ କଣ୍ଢେଇ ସିଙ୍ଗିପୁର, ବିଶ୍ୱଜିତ ପୃଷ୍ଟି, ବନସ୍ମିତା ବେହେରା ଜେରାଖଣ୍ଡ, ଲକ୍ଷ୍ମୀଧର ସାହୁ, ନରେଶ ନାୟକ ଅସୁରମୁଣ୍ଡା। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, କାହାର ପ୍ୟାଣ୍ଟକୁ କୁକୁର କାମୁଡ଼ିକି ନେଇଯାଇଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।